ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାରେ ତାଙ୍କର କାର୍ଯ୍ୟ, ତ୍ୟାଗ, ତପସ୍ୟା ସମସ୍ତେ ଆଜି ସ୍ମରଣ କରୁଛନ୍ତି। ଯେଉଁ ଦିନର କଥା, ଯେତେବେଳେ ଓଡ଼ିଶାରେ ନଥିଲା, ସେଇ ସମୟର କଥା, ଓଡ଼ିଶାର ତାଙ୍କର କର୍ତ୍ତବ୍ୟ ପାଳନ କରିଥିଲେ। ଯଦି ମୁଁ କହିବି, ବହୁତ କିଛି ଅଛି ଏବଂ ଆଜି ଆମେ ସେଥିପାଇଁ ଗର୍ବ ଅନୁଭବ କରୁ ଏବଂ ସମସ୍ତଙ୍କୁ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ମନେ ପକାଇବା କଥା। ଏବଂ ଆଜି ଜାତୀୟ ଶହୀଦ ଦିବସ ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ, ତାଙ୍କର ବଳିଦାନ ଦିବସ, ତାଙ୍କର ତ୍ୟାଗ ତପସ୍ୟା, ଆଜି ଏଇଭଳି ଆମେ ମଧ୍ୟ ସେଇଦିନ ମୟୁରଭଞ୍ଜର 11ତମ ମହୋତ୍ସବକୁ ପାଳନ କରୁଛେ। ଏଭଳିଆ ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତେ ଆଜି ହାତକୁ ହାତ ମିଶାଇବା, ମନକୁ ମନ ମିଶାଇବା, ଶାରୀରିକ ହଉ, ଭୌତିକ ହଉ, ସବୁ ପ୍ରକାର କୋଅପରେସନ୍, କୋଅର୍ଡ଼ିନେସନ୍ ହେଲେ ଯେ ମୟୁରଭଞ୍ଜକୁ ଆଗକୁ ନେବା। ଏବଂ ଆଜି ନିଶ୍ଚିତ ଭାବରେ ଆମେ ଗର୍ବ କରୁଛେ, ବହୁତ ଲମ୍ବା ସମୟ ଧରିକି।
ମୋର ବିଶ୍ୱାସ, ତାଙ୍କ ନେତୃତ୍ୱରେ ଆମର ଏ ମୟୁରଭଞ୍ଜ ଉତ୍ସବ 2026 ସଫଳ ନିଶ୍ଚୟ ହେବ। ଏବେ ମୁଁ ଅନୁରୋଧ କରିବି ଆମ ମୟୁରଭଞ୍ଜର ଲୋକସଭା ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟଙ୍କୁ, ସେ ତାଙ୍କର
ମୁଁ 5 ବର୍ଷ ଏମଏଲଏ ଥିଲି ୟା ପୂର୍ବରୁ, ମୁଁ ଜାଣିନଥିଲି ଏଠି ଗୋଟେ କେତେବେଳେ ହୁଏ, ମୋ ନଲେଜକୁ ଆସିନଥିଲା। ଏଥର ଧନ୍ୟବାଦ ଦେବି ସେକ୍ରେଟାରୀ ମହୋଦୟଙ୍କୁ, ମୋତେ ଦୁଇ ତିନି ଥର ମୋତେ ଫୋନରେ କହିଲେ ଯେ ଆପଣ ଆସିବେ ନିହାତି, ତେଣୁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ସମ୍ମାନ ପାଇଛି କେବଳ ଇଏ ମୟୁରଭଞ୍ଜର କଳାକାରମାନଙ୍କ ପାଇଁ। ଆଜି ସାରା ବିଶ୍ୱରେ ଛଉ ଏକ ବହୁତ ବଡ଼ କଥା ଏବଂ ଆହୁରି ତା ସହିତ ଝୁମର ଅଛି, ଯୋଉଟା ଆମକୁ ସ୍ୱାଗତ କରୁଥିଲେ ଟ୍ରେଡିସନାଲ ଆମର କୁଡ଼ମୀ ସମାଜର, ସେଇଟା ମଧ୍ୟ ବହୁତ ଆଦୃତ ହେଇଛି। ତା ସହିତ ଆମର ଯେଉଁ ଆଦିବାସୀ ଅଛି, 80% ସେଠି ଆଦିବାସୀ ବହୁଳ ଅଞ୍ଚଳ ମୟୁରଭଞ୍ଜ। ସେ ଗଣେଶ ଭାଇ ବହୁତ କଥା କହିଛନ୍ତି। ଇଏ ମୟୁରଭଞ୍ଜର ଅବଦାନ ଇଏ ଓଡ଼ିଶାରେ ଅଛି। ରେଭେନ୍ସା କଲେଜରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତେ ଆମେ ଜାଣିଛୁ, ସେ ଦିଗକୁ ମୁଁ ଯାଉନାହିଁ। କିନ୍ତୁ ଏଇ କଳାକୁ ବଞ୍ଚେଇବା ପାଇଁ ଆଜି ଆମର ପଣ୍ଡିତ ରଘୁନାଥ ମୁର୍ମୁ, ସେ ଆଦିବାସୀମାନଙ୍କର ସେଇ ଦାଣବସରେ ତାଙ୍କର ଜନ୍ମିତ ଜାଗା ହେଉଛି ଦାଣବସ। ସିଏ ହେଉଛି ଆଦିବାସୀମାନଙ୍କର ଯେଉଁ ଭାଷା ଓଲଚିକି, ଯେଉଁ ସ୍କ୍ରିପ୍ଟ ସାନ୍ତାଳୀ ଭାଷାର ସେ ଜନକ। ଅନେକ ପ୍ରକାର ମହା ମନୀଷୀମାନେ ମୟୁରଭଞ୍ଜରେ ଜନ୍ମ ନେଇଛନ୍ତି, କିଛି ଅଛନ୍ତି, କିଛି ସ୍ୱର୍ଗଧାମ ଯାଇଛନ୍ତି ସ୍ୱର୍ଗ।
ମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆମ ପାଇଁ ଇଏ ଅତ୍ୟନ୍ତ ଗର୍ବ, ଗୌରବ ମୟୁରଭଞ୍ଜିଆଙ୍କ ପାଇଁ। ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ତଥା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ମୟୁରଭଞ୍ଜିଆଙ୍କୁ ଭଲ ପାଉଥିବା ମୋର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ। ସହଜ ନୁହେଁ ଇଏ। ଆଜିକୁ ମାସେ 2 ମାସ ହେଲା ମୁଁ ଦେଖୁଛି ରଜନୀ ବାବୁ ଆଉ ଆମର ବସା ବାବୁ ଯେଉଁମାନେ ସଂଗଠନରେ ରହିଛନ୍ତି, ତାଙ୍କୁ ନିଦ ଆଉ ଭୋକ ଶୋଷ ହଉନି। ରଜନୀ ବାବୁ ତ ଶୁଖିଗଲେଣି। ମୋତେ ଯାଇ କହିଲେ, ଏଥର କେମିତି ଟିକେ ମହାମହିମଙ୍କୁ ଆମେ ଆଣିବା। ମୁଁ କହିଲି, ନିଶ୍ଚିତ ଭାବରେ ମୁଁ ମହାମହିମଙ୍କୁ ଅନୁରୋଧ କରିବି, ସେ ଆମ ଏ ମୟୁରଭଞ୍ଜିଆଙ୍କ ଉତ୍ସବକୁ ନିଶ୍ଚିତ ଆସିବା ପାଇଁ ମୋର ଅନୁରୋଧ ରହିବ। ଯାହା ହଉ, ସେ ଆମ ଅନୁରୋଧକୁ, ମୁଁ ନିଜେ ଯାଇଥିଲି ଏବଂ ତାକୁ ଡାକିକି ଆସିଥିଲି, ସେ ଆମ ଅନୁରୋଧକୁ ରକ୍ଷା କରି, ମୟୁରଭଞ୍ଜିଆ ଅନୁରୋଧକୁ ରକ୍ଷା କରି ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ କାହାକୁ ଡାକିବା ଯେତେବେଳେ କଥା ଆସିଲା, ମୁଁ କହିଲି ଆଉ ଜଣେ ମୟୁରଭଞ୍ଜିଆକୁ ଭଲ ପାଆନ୍ତି, ସେ ହେଉଛି ଆମ ଟିଟୋ ଭାଇ। ତେଣୁ ଟିଟୋ ଭାଇଙ୍କୁ ଡାକନ୍ତୁ, ମାନେ ପୃଥ୍ୱୀରାଜ ହରିଚନ୍ଦନ, ପୃଥ୍ୱୀରାଜ ଭାଇଙ୍କୁ। ତାପରେ ମୟୁରଭଞ୍ଜ ଆଜି ଏକଜୁଟ ହେଇଛେ, ଏକ ହେଇକି ସମସ୍ତେ ବସିଛେ। ଆଜି ଭୁବନେଶ୍ବର ରାଜଧାନୀରେ ଆମେ ଆମ ନାଚ ସଂସ୍କୃତି, ନାଚ ଗୀତରେ ଆଜି ସମସ୍ତେ ଆମେ ଏଠି ଆନନ୍ଦ ନେବା ସହିତ ସହିତ ମୟୁରଭଞ୍ଜର ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସର ବ୍ୟାନର ମଧ୍ୟ ଲାଗିଛି। ଦଳା ଖେଚୁଡ଼ିଟା ଅଛି କି ନା? ଓଡ଼ିଶାର ଦାୟିତ୍ୱ ନେଇକି ବିଭିନ୍ନ ଜିଲ୍ଲାର କାମ କରିବା, କିନ୍ତୁ ମୁଁ କେବେ ଭୁଲେ ନା ମୋ ମୟୁରଭଞ୍ଜ, ମୋ ମା, ମୋ ମାଟି। ଯେତେବେଳେ
ଭୁବନେଶ୍ବର ମାଟିରେ ସେଇ ମୟୁରଭଞ୍ଜର ଏବଂ ତାର ସଂସ୍କୃତିର ତାର ବିଭିନ୍ନ ଏକାଠି ହେଇଛେ ମୟୁରଭଞ୍ଜ ମହୋତ୍ସବ ମାଧ୍ୟମରେ, ତାକୁ ଅନୁଭବ କରିବାକୁ ଥରେ ଆମେ ସୁଯୋଗ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ମୟୁରଭଞ୍ଜ କଲଚରାଲ କାଉନସିଲ ତାକୁ ଆରମ୍ଭ କରିଛନ୍ତି, ଗତ ବର୍ଷ ବର୍ଷ ଧରିକି ଏ କଥାକୁ ଚାଲିଛି। ମୁଁ ନିଶ୍ଚିତ ଭାବରେ ଏକ ପ୍ରତିରୂପ ତିଆରି କରିକି, ମୟୁରଭଞ୍ଜର ଏକ ପ୍ରତିବିମ୍ବ ତିଆରି କରିକି ସମସ୍ତଙ୍କୁ ମୟୁରଭଞ୍ଜକୁ ଅନୁଭବ କରିବାକୁ ଏକ ସୁଯୋଗ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ଇଏ ହେଉଛି ଗୌରବଶାଳିନୀ ଭଞ୍ଜଭୂମି। ଆଜି ଏଇ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ରାଷ୍ଟ୍ରପତି ଏ ଦେଶର। ଏ ଦେଶର ସେ ପ୍ରଥମ ନାଗରିକ। ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତଙ୍କ ପାଇଁ ଯେତିକି ଗର୍ବ ଗୌରବର ବିଷୟ, ମୟୁରଭଞ୍ଜର ପ୍ରତିଟି ବ୍ୟକ୍ତି ପାଇଁ ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟବସ୍ତୁ। ଦେଇକି ସ୍ୱାଧୀନତା ପୂର୍ବରୁ ନିଜର ଲଢ଼େଇ ଜାରି ରଖିଥିଲା। ସମଗ୍ର ଓଡ଼ିଶା ଯେତେବେଳେ ସ୍ୱାଧୀନ କେମିତି ହେବ ସେତେବେଳେ ଚିନ୍ତିତ ଥିଲା, ସେ ସମୟରେ ବିକାଶର ଯେଉଁ ମାନଚିତ୍ର ମୟୁରଭଞ୍ଜ ରାଜ୍ୟ ପାଇଁ ମହାରାଜା ପ୍ରାରମ୍ଭ କରିଥିଲେ, ଆଜି ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ବିକାଶର ରାସ୍ତାରେ ଚଲେଇବା ପାଇଁ ସେ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ବି ସମସ୍ତ ଜମି କେମିତି ଜଳସେଚିତ ହେବ, ଶିକ୍ଷା କ୍ଷେତ୍ରରେ ମୟୁରଭଞ୍ଜ ଅଞ୍ଚଳ କେମିତି ଉତ୍କର୍ଷତା ଲାଭ କରିବ, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ ଏବଂ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କେମିତି ଲୋକମାନେ ପ୍ରାପ୍ତ ହେବେ, ସେ କଥାକୁ ଆଖି ଆଗରେ ରଖିକି ଆଜି ଓଡ଼ିଶାର ପ୍ରଥମ ମେଡିକାଲ କଲେଜ ଆମ ପାଖରେ ଆଜି ମିଳିଛି। ସିଏ ବି ହେଉଛି ମୟୁରଭଞ୍ଜର ପ୍ରତିଦାନ। ଆଜି ଯେଉଁ ସମୟରେ ଓଡ଼ିଶା ଅନେକ କଥା ଚିନ୍ତା କରିପାରିନଥିଲା, ସେ ସମୟରେ ମୟୁରଭଞ୍ଜରେ ସମୁନ୍ନତ ରାସ୍ତାର ବିକାଶଠୁ ଆରମ୍ଭ କରିକି ରେଳ ଲାଇନ, ବିମାନ ସେବା ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯଦି କୋଉଠି ସବୁଠୁ ଉତ୍କର୍ଷ ରାଜ୍ୟ ହିସାବରେ ଥିଲା, ସିଏ ଥିଲା ମୟୁରଭଞ୍ଜ ଏବଂ ତାର ମୂଳ ସ୍ରଷ୍ଟା, ମୂଳ କର୍ତ୍ତା ଥିଲେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତେଣୁକରି ସେ ମହାପୁରୁଷଙ୍କୁ ଆଜି ତାରିଖରେ ଯେତେବେଳେ ଆମେ ବିକାଶର କଥା କହୁଛେ, ବିକାଶର ସ୍ୱପ୍ନ ବି ଦେଖୁଛେ, ସେ ବୀରତ୍ୱକୁ ଏକାଠି କରିକି ଛଉ ନୃତ୍ୟରେ ତାର ପର୍ଯ୍ୟବେସିତ ହେଇଥାଏ ଏବଂ ଛଉ ନୃତ୍ୟକୁ ଯେଉଁଭଳି ଭାବରେ ପରିବେଷଣ କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତିକୁ ଆଜି ଯଦି ଧନୀ କରିଛି କୌଣସି ନୃତ୍ୟ, ସେ ଛଉ ନୃତ୍ୟ ତା ଭିତରେ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବନି। ଆମେ ଏବେ ତାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଦୁଇଟି ଯାକ ମନ୍ଦିରର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏବଂ ମା କିଚକେଶ୍ୱରୀଙ୍କ ମନ୍ଦିରର ସମ୍ପୂର୍ଣ୍ଣ ବିକାଶ ଏବଂ ସୌନ୍ଦର୍ଯ୍ୟକରଣର କାମ ବହୁତ ଶୀଘ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମୟୁରଭଞ୍ଜକୁ ଇକୋ ଟୁରିଜିମର ଏକ ହବ୍ ଭାବେ ତିଆରି କରିବାକୁ ଏଠି ଜଙ୍ଗଲ ବିଭାଗର ମନ୍ତ୍ରୀ ଭାଇ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି। ସେ ଦୃଷ୍ଟିକୁ ଦେଖିବାକୁ ଗଲେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସହିତ ଗମନାଗମନ ସୁଗମ କରିବାକୁ ଯେତେ ପ୍ରମୁଖ ରାସ୍ତା ଅଛି, ସେ ସମସ୍ତ ରାସ୍ତାକୁ ବିକଶିତ କରିବା, ତାର ଇମ୍ପ୍ରୁଭମେଣ୍ଟ କରିବାର ପ୍ରକ୍ରିୟା ଆମେ ତାକୁ ଯୋଜନା ଭିତରେ ନେଇକି ଆରମ୍ଭ କରୁଛୁ ଏବଂ ସେ କଥା ବି ସାରିବା। ଥରେ ଗମନାଗମନ ଦୃଷ୍ଟିରୁ ତାକୁ ସଂଯୋଗୀକରଣ ଠିକ ଢଙ୍ଗରେ ହେଲେ ମୟୁରଭଞ୍ଜ କେବଳ ପର୍ଯ୍ୟଟନ କ୍ଷେତ୍ରରେ ଯେତିକି ରୋଜଗାର ଏ ରାଜ୍ୟକୁ ଦବ, ହୁଏତ ଆଉ କୌଣସି ଅଞ୍ଚଳ ସେଇଭଳିଆ ଏକ ଅବଦାନ ଦେଇପାରିବ ନାହିଁ। ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଛି, ଆଜିର ମୟୁରଭଞ୍ଜ, ବିଗତ ଦିନର ମୟୁରଭଞ୍ଜ ଏବଂ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯୋଜନା ଯେଉଁ ଥିଲା ମୟୁରଭଞ୍ଜକୁ ଏକ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ବିକଶିତ କରାଇବାର ଯେଉଁ ପରିକଳ୍ପନା ଥିଲା, ତାକୁ ଥରେ ବି ଆମେ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ପ୍ରଦେଶରେ ବିକଶିତ ଜିଲ୍ଲା ଭାବରେ ମୟୁରଭଞ୍ଜକୁ ଠିଆ କରିବା ପାଇଁ ମୁଁ ଭାବୁଛି ସବୁ ମୟୁରଭଞ୍ଜର ଭାଇ ଭଉଣୀମାନେ ଆପଣମାନେ ଚିନ୍ତା କରିବେ, ଆପଣମାନେ।
Fostering cultural bonding and social interaction while carrying the fragrance of its heritage to the capital city. More than an event, this celebration is a living expression of identity, unity, and harmony that connects Hearts across generations, communities, and regions. I wholeheartedly commend the Mayurbhanj Cultural Association under the leadership of Dr. Krishna Chandra Mahapatraji and Sri Ganesh Ram Singh Khuntiaji, Honorable Ministers and public representatives from Mayurbhanj district for beautifully orchestrating this grand festival. Remain alive, dynamic and meaningful. Mayurbhanj is a priceless gem of Odisha, where nature and culture meet in perfect harmony. This land is adorned with dense forests, majestic hills, sacred rivers, and breathtaking waterfalls. The world-renowned Similipal Biosphere Reserve stands as a living symbol of ecological richness, sheltering rare wildlife and remarkable biodiversity. Yet, Mayurbhanj's greatest wealth lies not only in its forests and minerals, but in its heritage, history, and the enduring human values that define its people. This region holds a unique place in every sphere, be it history, culture, art, tradition, cuisine, and social life. The Bhanja dynasty shaped not only Mayurbhanj but also contributed significantly to the making of modern Odisha. The enlightened rulers of this land believed deeply in progress through education, infrastructure, and cultural development. Their vision helped lay strong foundations for social advancement and public welfare, reminding us that true leadership lies in service, foresight, and responsibility towards society. Mayurbhanj is also a land of vibrant traditions. Its tribal communities, especially the Santal and Ho, have preserved ancient customs, rituals, music, and dance with remarkable continuity. The world famous Mayurbhanj Chhau dance, recognized globally and inscribed by UNESCO as an intangible cultural heritage, is a powerful expression of strength, grace, and storytelling, of devotion, dignity, and social inclusion. These traditions of the nation stands as a powerful testament to resilience, integrity, and service. Her story is not only a matter of pride for Mayurbhanj and Odisha, but a source of inspiration for millions across India. By celebrating Mayurbhanj culture, we are not only honoring a region, we are spreading the fragrance of its values across the state and the nation. Culture, like a lamp, shines brighter when shared. Festivals such as Mayurbhanj Utsav serve as bridges between past and present, tradition and modernity, local roots and national identity. They ensure that the greatness of Mayurbhanj reaches wider audiences and continues to inspire future generations. In today's rapidly changing world, where technology often moves faster than tradition, such cultural platforms become even more essential.
ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ମସିହାରେ ସ୍ଥାପିତ ହୋଇଥିଲା। ପରେ ପରେ ଆମର ପ୍ରବୀଣ ସଦସ୍ୟମାନଙ୍କର ଅନବରତ ଉଦ୍ୟମ ତା ବଳରେ ନିର୍ମାଣ ହେଲା ଭୁବନେଶ୍ବର ଭିଆଇପି କଲୋନୀଠାରେ ଆମ ସମସ୍ତଙ୍କର ଏକ ସ୍ୱତନ୍ତ୍ର ପରିଚୟ ଭାବେ ମୟୁରଭଞ୍ଜ ଭବନ। ଏବଂ ପୁଣି 2011 ମସିହାରୁ ଆମର ଏଇ ମୟୁରଭଞ୍ଜ ଉତ୍ସବ ଭୁବନେଶ୍ୱରରେ ଆରମ୍ଭ ହେଲା, ଯେଉଁଟାକି ଆଜି 11ତମ ଉତ୍ସବ। ଏବଂ ମଝିରେ ଏଇ ଯେଉଁ କରୋନା ପାଇଁ 3-4 ବର୍ଷ ବନ୍ଦ ହୋଇଯାଇଥିଲା। ବହୁତ ଦୁଃଖ କଷ୍ଟ ଏବଂ ବହୁତ ବାଧା ବିଘ୍ନ ସତ୍ତ୍ୱେ ଆମେ ଆଜି 11ତମ ଉତ୍ସବରେ ପରିଣତ ହୋଇଛି ଏବଂ ଆଜି ଆମେ ବହୁତ ଖୁସି ମହାମହିମ ରାଜ୍ୟପାଳଙ୍କ ପାଖରେ ପାଇଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ କରତାଳି ହଉ।